ଆମେରିକା 1945ରେ ଜାପାନର ହିରୋସୀମାରେ ପରମାଣୁ ବୋମା ପକାଇଥିଲା। ଏହା ଏତେ ଭୟଙ୍କର ଥିଲା ଯେ ନିମିଷକେ 80,000 ଲୋକଙ୍କ ଜୀବନ ଯାଇଥିଲା। ଅନେକ ଲୋକ ଛିଡ଼ା ହୋଇଥିବା ସ୍ଥାନରେ ବାଷ୍ପ ହୋଇଯାଇଥିଲେ। ସେହି ବର୍ଷ ଶେଷ ପର୍ଯ୍ୟନ୍ତ ବିକିରଣ ଯୋଗୁଁ 1,40,000 ଲୋକଙ୍କ ଜୀବନ ଯାଇଥିଲା। ଓପନହାଇମର ଏହି ପରମାଣୁ ବୋମା ବନାଇଥିଲେ। ପରୀକ୍ଷଣ ପରେ ବିସ୍ଫୋରଣ ଆଶାଠାରୁ 50 ଗୁଣ ଅଧିକ ବିପଜ୍ଜନକ ଥିଲା ବୋଲି ସେ କହିଥିଲେ। ରିପୋର୍ଟ ଅନୁଯାୟୀ, ଏବେ ବୈଜ୍ଞାନିକମାନେ ପରମାଣୁ ବୋମାକୁ ନେଇ ବଡ଼ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ସମୟରେ କୌଣସି ଦେଶରେ ପରମାଣୁ ବୋମା ଆକ୍ରମଣ ହେଲେ ପୂର୍ବାପେକ୍ଷା ଅନେକ ଗୁଣ କ୍ଷୟକ୍ଷତି ହେବ ବୋଲି କହିଛନ୍ତି। ଏହା ବିପର୍ଯ୍ୟୟ ସୃଷ୍ଟି କରିବ। ବୈଜ୍ଞାନିକ ପଲ୍ କ୍ରୁଟଜନ ଏବଂ ଜନ୍ ଭିକର୍ସ ପରମାଣୁ ଆକ୍ରମଣର 40 ବର୍ଷ ପରେ କହିଥିଲେ ଯେ ଯଦି ପରମାଣୁ ଯୁଦ୍ଧ ଆରମ୍ଭ ହୁଏ ତେବେ ଏହା ଦ୍ୱାରା ଧୂଆଁର ବିରାଟ ବାଦଲ ସୃଷ୍ଟି ହେବ। ଏହା ସୂର୍ଯ୍ୟରଶ୍ମିକୁ ଅଟକାଇ ଦେବ। ଫଳରେ ପୃଥିବୀ ପୃଷ୍ଠରେ ସୂର୍ଯ୍ୟକିରଣ ପଡ଼ିବ ନାହିଁ। ଏଥିଯୋଗୁଁ ତାପମାତ୍ରା ହ୍ରାସ ପାଇବ। ଏହି ସମ୍ପୂର୍ଣ୍ଣ ଘଟଣାକୁ ନ୍ୟୁକ୍ଲିୟର ୱିଣ୍ଟର କୁହାଯିବ। ଏହାଦ୍ୱାରା ଫସଲ ଏବଂ ସଭ୍ୟତା ନଷ୍ଟ ହୋଇଯିବ। ସେହିପରି ଆମେରିକା ଏବଂ ସୋଭିଏତ ସଂଘର କିଛି ବୈଜ୍ଞାନିକଙ୍କ ସୂଚନା ଅନୁଯାୟୀ ସୂର୍ଯ୍ୟରଶ୍ମି ବନ୍ଦ ହେବା ଯୋଗୁଁ ପୃଥିବୀ ଶୀତ, ମରୁଡ଼ି ଏବଂ ଅନ୍ଧକାରରେ ବୁଡ଼ିଯିବ। 1980ରେ ବୈଜ୍ଞାନିକମାନେ ନ୍ୟୁକ୍ଲିୟର ୱିଣ୍ଟର ଥିଓରିକୁ ନେଇ ପରିବେଶର ଏକ ମଡେଲ ପ୍ରସ୍ତୁତ କରିଥିଲେ। ଏହାର ତଥ୍ୟ ବିଚଳିତ କରିଦେଉଛି। ଏହା ଅନୁଯାୟୀ ପରମାଣୁ ଯୁଦ୍ଧ ହେଲେ ବିଶ୍ୱ ତାପମାତ୍ରା 10 ବର୍ଷରେ 10 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇବ। ଏହାର ସବୁଠାରୁ ଖରାପ ପ୍ରଭାବ ବୃକ୍ଷଲତା ଉପରେ ପଡ଼ିବ। ସୂର୍ଯ୍ୟକିରଣ ନ ପଡ଼ିବାରୁ ସମୟ ପୂର୍ବରୁ ଗଛ ମରିଯିବ। ଖାଦ୍ୟ ଉତ୍ପାଦନ ଉପରେ ଏହାର ପ୍ରଭାବ ପଡ଼ିବ। ଖାଦ୍ୟ ସଙ୍କଟ ସୃଷ୍ଟି ହେବ। ଏଥିଯୋଗୁଁ ବିଶ୍ୱରେ ଅନାହାର ମୃତ୍ୟୁ ବୃଦ୍ଧି ପାଇବ। ମଡର୍ଣ୍ଣ କ୍ଲାଇମେଟ ମଡେଲ ଅନୁଯାୟୀ ଏବେ ଯଦି ଆମେରିକା ଏବଂ ରୁଷ ମଧ୍ୟରେ ପରମାଣୁ ଯୁଦ୍ଧ ହୁଏ ତେବେ ନ୍ୟୁକ୍ଲିୟର ୱିଣ୍ଟର ସୃଷ୍ଟି ହେବା ସହିତ ସମୁଦ୍ର ତାପମାତ୍ରା ହ୍ରାସ ପାଇବ। ସମୁଦ୍ର ଏତେ ଥଣ୍ଡା ହୋଇଯିବ ଯେ ବିଶ୍ୱ ନ୍ୟୁକ୍ଲିୟର ଆଇସ୍ ଏଜ୍‌ରେ ପହଞ୍ଚିଯିବ। ଏହି ସ୍ଥିତି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଜାରି ରହିବ। ରୁଷ ଏବଂ ଆମେରିକା ବ୍ୟତୀତ ଭାରତ, ପାକିସ୍ତାନ, ଫ୍ରାନ୍ସ, ଚୀନ, ଉତ୍ତର କୋରିଆ ଏବଂ ବ୍ରିଟେନ ପାଖରେ ମଧ୍ୟ ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି। ବୈଜ୍ଞାନିକଙ୍କ ଅନୁଯାୟୀ ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ହୁଏ ତେବେ 13 କୋଟି ଲୋକ ପ୍ରାଣ ହରାଇବେ। ଯୁଦ୍ଧର 2 ବର୍ଷ ପରେ 250 କୋଟି ଲୋକଙ୍କୁ ପର୍ଯ୍ୟାପ୍ତ ଖାଦ୍ୟ ମିଳିପାରିବ ନାହିଁ।